ପୂର୍ବରୁ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ରତ୍ନଭଣ୍ଡାର ସମ୍ପର୍କରେ ଏବଂ ଏ ଖବର କ'ଣ ରହିଛି ରତ୍ନଭଣ୍ଡାର ସମ୍ପର୍କରେ, ଯାହାକୁ ନେଇକରି ଦୀର୍ଘଦିନ ଧରି ରତ୍ନଭଣ୍ଡାର ଖୋଲିବ କି ନାହିଁ, ରତ୍ନଭଣ୍ଡାରକୁ କିଏ ଦେଖିଛି, ଆଇନ ମନ୍ତ୍ରୀ ଏଭଳି ଏକ ମନ୍ତବ୍ୟ ଦେଉଛନ୍ତି। ଏଏସ୍ଆଇ ଚିଠିକୁ ତର୍ଜମା କରାଯିବା ପରେ ଯାଇକରି ନିଷ୍ପତ୍ତି ନିଆଯିବ, ସବୁ ପକ୍ଷଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ। ରତ୍ନଭଣ୍ଡାରର କ'ଣ କିଏ ଦେଖିଛି ବୋଲି କହୁଛନ୍ତି ଆଇନ ମନ୍ତ୍ରୀ। ରତ୍ନଭଣ୍ଡାର ସୁରକ୍ଷିତ ଅଛି କି ପ୍ରଶ୍ନରେ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କର ଏଭଳି ଏକ ମନ୍ତବ୍ୟ ଆସିଛି। ଆପଣ ଦେଖିଛନ୍ତି ନା ମୁଁ ଦେଖିଛି, ରତ୍ନଭଣ୍ଡାର କ'ଣ କିଏ ଦେଖିଛି, ଏଏସ୍ଆଇ ଚିଠିକୁ ତର୍ଜମା କରାଯିବା ପରେ ଯାହା କିଛି ନିଷ୍ପତ୍ତି ନିଆଯିବ, ସବୁ ପକ୍ଷଙ୍କ ସହିତ ଆଲୋଚନା ପରେ କୌଣସି ନିଷ୍ପତ୍ତି ନିଆଯିବ। ରତ୍ନଭଣ୍ଡାର କ'ଣ କିଏ ଦେଖିଛି ବୋଲି କହିଲେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା। ରତ୍ନଭଣ୍ଡାର ସୁରକ୍ଷିତ ଅଛି କି ପ୍ରଶ୍ନରେ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କର ଏଭଳି ମନ୍ତବ୍ୟ ସାମ୍ନାକୁ ଆସିଛି। ଆପଣ ଦେଖିଛନ୍ତି ନା ମୁଁ ଦେଖିଛି, ରତ୍ନଭଣ୍ଡାରକୁ ନେଇକରି ଏଭଳି ଏକ ପ୍ରତିକ୍ରିୟା ପ୍ରକାଶ ପାଇଛି। ଜଗନ୍ନାଥ ସାରକା ଯିଏକି ଆଇନ ମନ୍ତ୍ରୀ ରହିଛନ୍ତି, ସେଭଳି ଏକ ମନ୍ତବ୍ୟ ଦେଇଛନ୍ତି।
ଆଲୋଚନା ପର୍ଯ୍ୟାଲୋଚନା ହେଲା ପରେ ହିଁ ତାକୁ।
କିନ୍ତୁ ବିରୋଧୀ କହୁଛନ୍ତି ଆପଣ ଜାଣିଶୁଣି ଖୋଲୁନାହାନ୍ତି, କାଳେ କିଛି ଅସୁବିଧା ହବ।
ଇଏ ଯେଉଁ ବିରୋଧୀ ଯେଉଁ କଥା କହୁଛନ୍ତି, ନିଶ୍ଚିତ ଭାବେ ସେଇଟା ତାଙ୍କର ଚିନ୍ତାଧାରା। ତାଙ୍କର ଅଘଟଣ କ'ଣ, ଯେହେତୁ ପ୍ରତ୍ୟେକ ଜିନିଷରେ ନୀତି ନିୟମ ଭିତରେ ଚାଲିବାଟା ସବୁଠୁ ଉଚିତ ନୁହେଁ।
ରତ୍ନଭଣ୍ଡାର ଅଳଙ୍କାର ସୁରକ୍ଷିତ ଅଛି, ମନ୍ତ୍ରୀ ହିସାବରେ କହିବେ?
ସାର୍, ଆପଣ ଦେଖିଛନ୍ତି ନା ମୁଁ ଦେଖିଛି ରତ୍ନଭଣ୍ଡାର କ'ଣ କି
ତାହେଲେ ତାହେଲେ ଖୋଲିକି ଟିକେ ଦେଖୁନାହାନ୍ତି।
ଯାଞ୍ଚ ହେବାର ଆବଶ୍ୟକ ରହିଛି।
ନାଇଁ, ଶୁଣନ୍ତୁ, ସେଟା